ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଥୁଆମୂଳ ରାମପୁର ଓଏଭିର ପ୍ରିନ୍ସିପାଲ, 10,000 ଟଙ୍କା ଜବତ ଏବଂ ଦୁଇଟି ସ୍ଥାନରେ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ସୀତାକାନ୍ତ ରଣାଙ୍କୁ ବୁଧବାର ଓଡ଼ିଶା ଭିଜିଲାନ୍ସ ବିଭାଗ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଗିରଫ କରିଛି। ଭିଜିଲାନ୍ସ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ, ବିଦ୍ୟାଳୟର ସଫେଇ କାର୍ଯ୍ୟ କରୁଥିବା ଏକ ସ୍ୱୟଂସହାୟକ ଗୋଷ୍ଠୀ 3 ମାସର ତାଙ୍କର ବକେୟା ବିଲ୍ କରିଦେବା ପାଇଁ ପ୍ରିନ୍ସିପାଲ ସୀତାକାନ୍ତ ରଣା 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏସ୍ଏଚ୍ଜି ପକ୍ଷରୁ ବାରମ୍ବାର ବିଲ୍ ପାସ୍ କରିଥିବାକୁ ଅନୁରୋଧ କରିଥିଲା ବେଳେ ଲାଞ୍ଚ ନଦେଲେ ବିଲ୍ ମୁକ୍ତ କରାଯିବ ନାହିଁ ବୋଲି ସେ କହିଥିବା ଅଭିଯୋଗ ହୋଇଥିଲା। ଲାଞ୍ଚ ଦେବାରେ ଅସମର୍ଥ ହେବା ପରେ ଏସ୍ଏଚ୍ଜିର କର୍ମକର୍ତ୍ତା ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଏହାପରେ ଯୋଜନାବଦ୍ଧ ଭାବେ ଫାନ୍ଦ ପକାଇ ଭିଜିଲାନ୍ସ ଟିମ୍ ସୀତାକାନ୍ତ ରଣାଙ୍କୁ ଅଭିଯୋଗକାରୀଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ସମ୍ପୂର୍ଣ୍ଣ 10,000 ଟଙ୍କା ଜବତ କରାହେଇଛି। ଟ୍ରାପ୍ ପରେ ଆୟ ବହିର୍ଭୂତ ସମ୍ପତ୍ତି ଦିଗରୁ ତଦନ୍ତ ସ୍ୱରୂପ ସୀତାକାନ୍ତ ରଣାଙ୍କର ସମ୍ପୃକ୍ତ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାହୋଇଛି। ଏ ଘଟଣାରେ କୋରାପୁଟ ଭିଜିଲାନ୍ସ ଥାନାରେ ଭିଜିଲାନ୍ସ ଏସ୍ପି କେସ୍ ନମ୍ବର 17/2026 ରୁଜୁ କରିଛନ୍ତି। ଦୁର୍ନୀତି ନିବାରଣ ଆଇନର ପ୍ରଯୁଜ୍ୟ ଧାରାରେ ମାମଲା ରୁଜୁ ହୋଇଥିଲା ବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଧିକ ତଦନ୍ତ ଜାରି ରହିଛି। କଳାହାଣ୍ଡିରୁ ହିତେଶ ନାୟକଙ୍କ ସହିତ କବିରାଜ ଦୁର୍ଗା ରିପୋର୍ଟ, ଷ୍ଟାର ଓଡ଼ିଶା।
ATM card ଦରକାର, ATM।